ତମ ପାଇଁ ଗୋଟେ ବଢିଆ ଜିନିଷଟେ ଆଣିଛି।
ଏଟା କଣଟା?
ଦେଖ, ତମେ ଖାଇଲେ ସିନା ଜାଣିବ।
ଦେଖିବା।
ଟେଷ୍ଟ କରିକି ଦେଖ। ଏ ବଡ କୋଳିଟା।
ଏଟା କୋଳି। ଏଇଟା କୋଳି।
ଆଉ କଣ?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟିଏ ପୁଣି ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଜାଣିପାରୁଥିବେ ତ ବର୍ତ୍ତମାନ ଚାଲିଛି ଆମର ମକର ସଂକ୍ରାନ୍ତି ପର୍ବ। ମାନେ କହିବାକୁ ଗଲେ ଗୋଟେ ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ଏମିତି ତ କହିବାକୁ ଗଲେ ବର୍ଷକ 12 ମାସରେ 12 ପର୍ବ ପଡ଼ୁଛି, ତଥାପି କିଛି ପର୍ବ ଏମିତି ବହୁତ ମୁଖ୍ୟ ଆମେ ମାନିଥାଉ, ଯେମିତିକି ହେଲା ଆମର ମକର ପର୍ବ, ରଜ ପର୍ବ, ଏମିତି ବହୁତ କିଛି ପର୍ବ ରହିଛି। ତ ସେମିତି ପର୍ବ ଅନୁଯାୟୀ ଆମେ ସବୁ କିଛି ପରମ୍ପରା ତାର ମାନିଥାଉ ଆଉ ସେମିତି କିଛି ଭାବରେ ଆମେ ପାଳନ ମଧ୍ୟ କରିଥାଉ।
ଜାନୁ।
ତ ଆଜି ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଜି ଆମର ନିଜ ମକର ସଂକ୍ରାନ୍ତି ଉପଲକ୍ଷେ ତ ସେମିତି କିଛି ଘରେ ଆମର କୌଣସି ଦିନ କେବେ ଆଇଁଷ ଆସିନଥିଲା ବା ସ୍ପେଶାଲ ସେମିତି କିଛି କେବେ ହେଇନଥିଲା।
ଜାନୁ।
ଆଉ ଆଜି ସେଥିପାଇଁ ଯେହେତୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ଖୁସି ପାଇଁ ଆଜି ମୁଁ ମାର୍କେଟ ଯାଇକି ଗୋଟେ କୁକୁଡ଼ା ନେଇକି ଆସିଥିଲି। ଆଉ ସେ କୁକୁଡ଼ାକୁ ବର୍ତ୍ତମାନ କାଟି କୁଟାକି ପୁରା ରେଡ଼ି କରିଦେଇଛି। ଆଉ ଦେଖିପାରୁଥିବେ, ଏଇଠି ସବୁ ରଖା ହେଇଛି ସବୁ କାଟିକି। ତ ବର୍ତ୍ତମାନ ଆମେ ଯିବା ଘର ଭିତରକୁ, ଆଉ ଘର ଭିତରକୁ ଯାଇକି ବର୍ତ୍ତମାନ ଆମେ ଯିବା ଆଉ ରୋଷେଇ କରିବା। ରୋଷେଇ କରିସାରିଲା ପରେ ନିଜ ପରିବାର ସହିତ ଖିଆପିଆ କରିବା।
Flashback.
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଇଏ ହେଉଛି ଆମର ଚିକେନ୍, ମାନେ ଇଏ କହିବାକୁ ଗଲେ ମାଂସ ଗୁଡ଼ା, ଆଉ ଏଗୁଡ଼ା ହେଉଛି ଆମର ଗୋଡ଼, ମୁଣ୍ଡ, କଲିଜା, କରାଡ଼ି ସବୁ ଏଇଠି ମିଶିକିରି ଅଛି, ଗୋଟେ ସାଇଡ଼୍ କରିଦେଇଛି। ଆଉ ଏପଟେ ରହିଲା ଆମର କେବଳ ଖାଲି ମାଂସ। ତ ଅଲଗା ଅଲଗା ମୁଁ କରିଦେଇଛି, କ'ଣ ପାଇଁ ନା ଏଗୁଡ଼ା ସବୁ ଭଜା ହେବ ଆଉ ଏଗୁଡ଼ା ସବୁ ତରକାରୀ ହେବ। ତାହେଲେ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ସାଙ୍ଗମାନେ, ଫାଇନାଲି ସବୁ କିଛି କାମ ସରିଲା। ବର୍ତ୍ତମାନ ମୁଁ ରଖିଦେଇଛି ଏଇଠି ଗ୍ୟାସ୍ ଉପରେ। ତ ବର୍ତ୍ତମାନ ଆମେ ଆରମ୍ଭ କରିଦେବା, ବେଶୀ ଡେରି କରିବା ନାହିଁ, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30, 3ଟା ପାଖାପାଖି ହେଇଗଲାଣି। ଆଜି ଏମିତି ବହୁତ ଡେରି ହେଇଗଲାଣି। ଆଉ ମୁଁ ବି ପଳେଇଥିଲି ଆକ୍ଚୁଆଲି କାମକୁ, କାମରୁ ଫେରିଲା ବେଳେ ସବୁ ନେଇକି ଆସିଥିଲି। ତ ସେଥିପାଇଁ ଆଜି ଏସବୁ କରିବା ପାଇଁ ଆଜି ଟିକେ ଡେରି ହେଉଛି। ତ ସାଙ୍ଗମାନେ, ଯାହା ବି ହଉ ଜଲ୍ଦି ଜଲ୍ଦି ଆମେ କରିଦେବା, ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ଖାଇବା ମଧ୍ୟ, ଭୋକ ମଧ୍ୟ ପ୍ରବଳ ହେଲାନି ସାଙ୍ଗମାନେ, ଆଉ ବେଶୀ ସମୟ ରହି ହେଉନି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ତାପରେ ଖିଆପିଆ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ସବୁ ନାଲି ରଙ୍ଗ ହେଇ ଆସିଲାଣି, ମାନେ ପିଆଜ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଆମେ ଗ୍ୟାସ୍ର ଆଞ୍ଚକୁ ଟିକେ କମ୍ କରିଦେବା। ତାପରେ ଆମେ ଏଇ ଯେଉଁ କାଟିକି ରଖିଥିବା ଯେତେ ସବୁ ଆପଣ ଦେଖିପାରୁଥିଲେ, ତ ଏଇସବୁ ଗୁଡ଼ ମୁଣ୍ଡକୁ ବର୍ତ୍ତମାନ ଆମେ ପକାଇବା ତା ଭିତରେ।
ଟିକେ ଟିକେ
ବର୍ତ୍ତମାନ ଆମେ ଗୁଡ଼ ମୁଣ୍ଡକୁ ସବୁ ଆମେ ଭଲ ଭାବରେ, ତ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା, ଯେତିକି ଲାଗିବ ଲୁଣ ଠିକ୍ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି, ସିଝି ଆସିଲାଣି। ଆମେ ଆଉ କିଛି ସମୟ ତାକୁ ଏମିତି ଫ୍ରାଏ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ରହିଲା ଆମର ଗୁଡ଼ ମୁଣ୍ଡ ଭଜା। ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ନା? ତାହେଲେ ଚାଲ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ତ ଏଇଟାକୁ ଦେଖିପାରୁଥିବେ ଗୋଡ଼ ତ
ବଢିଆ ହେଇଛି।
ବଢ଼ିଆ ହେଇଛି ସାଙ୍ଗମାନେ।
ତ କେବେ ଖାଇ ନଥିଲେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଭାଜିଲି ଯେ ପୁରା ସଫା ହେଇଗଲା। ଦେଖିପାରୁଛନ୍ତି ନା? ପୁରା ଦେଖୁଛନ୍ତି, ଏପଟେ ପୁଣି କଢ଼େଇ ପର୍ଯ୍ୟନ୍ତ ଖାଇଗଲେଣି। ବର୍ତ୍ତମାନ ଆମର ତରକାରୀ ମଧ୍ୟ ହେଇ ଆସିଲାଣି। ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ଭୋକ ପ୍ରବଳ ହେଉଛି।
ଏଇ ଏଇ, ଦେଖ ଦେଖ, ତୁମ ପାଇଁ ଗୋଟେ ବଢିଆ ଜିନିଷଟେ ଆଣିଛି।
ଏଟା କ'ଣଟା
ଦେଖ, ତମେ ଖାଇଲେ ସିନା ଜାଣିବ।
ଦେଖିବା।
ଟେଷ୍ଟ କରିକି ଦେଖ। ଏ ବଡ କୋଳିଟା।
ଏଟା କୋଳି। ଏଇଟା କୋଳି।
ଆଉ କଣ? ଆଉ ଆମ ସାଙ୍ଗଟା ତ କହିଲା ହଉଛି କୋଳିଟା।
ଖଟା ଆମ୍ବୁଡ଼ାଟାକୁ ଆଣିକି ଦଉଛ, କ'ଣ କହିଲ କ'ଣ କୋଳିଟା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଏବେ ଯାଇକି ହିଁ ରୋଷେଇ ସରିଲା। ମାନେ ସମୟ ହେଇଗଲାଣି 4ଟା, ଆଉ 4ଟା ବେଳେ ଯାଇକି ଆମର ରୋଷେଇ ସରିଲା। ତ ଏବେ ସବୁ ଖିଆପିଆ ହେବ ସାଙ୍ଗମାନେ। ଆଉ ଏମିତି ବି କହିବାକୁ ଗଲେ ବହୁତ ଭୋକ ଲାଗୁଛି ସାଙ୍ଗମାନେ, ଦିନ ସାରା ଆଜି କିଛି ଖାଇନି। ଆଉ ଏପଟେ ଦେଖିପାରୁଥିବେ, ସବୁ ବଢ଼ା ବଢ଼ି ଆରମ୍ଭ ହେଇଗଲାଣି। ଏପଟେ ସବୁ ପୁଅମାନେ ସବୁ ପାଣି ଫାଣି ରେଡ଼ି କଲେଣି। ଆଉ ଯେହେତୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଭୋକରେ ରହିଛନ୍ତି ଆଉ ମୋ ପାଇଁ ହିଁ ଭୋକ ରହିଛନ୍ତି। ଆଉ ସେ ଯାହା ବି ହଉ, ଦିନ ଅଧେ ଏମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ସାଙ୍ଗମାନେ। ତ ସେ ଯାହା ବି ହଉ, ଏବେ ଟିକେ ଆମେ ଖିଆପିଆ କରିଦେବା। ତ ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ, ନୂଆ ବ୍ଲଗ୍ରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ତ ସାଙ୍ଗମାନେ, ଏଇଠି ଆମର ଖାଇବା ବର୍ତ୍ତମାନ ଆସିଗଲା। ଆଉ ଏବେ ଏଇଠି ରହିଲା ଆମର ଭାତ, ଏପଟେ ରହିଲା ଆମର ଚିକେନ୍, ଏଇଠି ଆମର ଲେମ୍ବୁ ଆଉ କଞ୍ଚା ଲଙ୍କା କିଛି ଅଛି। ଆଉ ଏଇଠି ଦେଖିପାରୁଥିବେ ଆମର ଶାଗ କିଛି ଅଛି। ଆଉ ସେପଟେ ଆମ ପୁଅମାନଙ୍କର ସବୁ ଖାଇବା ମଧ୍ୟ ବଢ଼ା ହେଇଛି। ତ ଏପଟେ ଆମ ବଡ଼ ପୁଅ ଖାଇବା ଆରମ୍ଭ କଲେଣି। ତ ସେପଟେ ଆମ ସାନ ପୁଅ ବର୍ତ୍ତମାନ ଆସିଲେ, ସେମାନେ ତାଙ୍କ ଜାଗାରେ ସେମାନେ ବସିବେ ଏଇନା, ସେମାନେ ମଧ୍ୟ ଖାଇବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବା। ତ ଭୋକ ବି ପ୍ରବଳ ହେଉଛି, ଆଉ ରହିହେବନି, ଜଲ୍ଦି ଜଲ୍ଦି ଖାଇଦେବା।